ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଏବେ ଯାଉଛି କିଣାକିଣି କରିବାକୁ। ଦେଖନ୍ତୁ, ଶ୍ରାବଣ ମାସ ପାଣି ଯିବ ତ ପ୍ୟାଣ୍ଟ ସାର୍ଟ କିଣା ଚାଲିଛି।
ଏଇଟା 749 ଟଙ୍କା।
ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ କିଣା ହେଉଛି। ମୁଁ ସବୁ କୋଣାର୍କର ପାତ୍ର ଗାର୍ମେଣ୍ଟସରୁ ଆଣିଲି।
500।
ଦେଖନ୍ତୁ, ଏଇଟା ଦୋକାନ। ଏବେ ବାହୁଙ୍ଗି କିଣା ହେବ। ବାହୁଙ୍ଗି ସଜାଡ଼ୁଛି ମୋ ଭାଇ। ଦେଖନ୍ତୁ, ଏବେ ବାହୁଙ୍ଗି ରେଡ଼ି ହେଇଗଲା। ଏବେ ଘରକୁ ଯିବା ଚାଲନ୍ତୁ। ଦେଖନ୍ତୁ, ପୁରା ଖରା ବେଳେ ବି କେତେ ଲୋକ ଚାଲି ଚାଲିକା ଯାଉଛନ୍ତି ରାସ୍ତାରେ। ବହୁତ ଲୋକ ଚାଲୁଛନ୍ତି। ତ ମେଘୁଆ ପାଗ ବି ଅଛି, ଲୋକ ଆରାମସେ ଯାଉଛନ୍ତି। ଏବେ ମୁଁ ବାହାରିଲି ପାଣି ପାଇଁ, ତ ଚାଲନ୍ତୁ ଯିବା ପାଣି ପାଇଁ। ଦେଖନ୍ତୁ, ଆସନ୍ତୁ ଯିବା। ଏବେ ବାହାରିଲି ଚନ୍ଦ୍ରଭାଗା ପାଇଁ, ଭାଇର ମୋର ବାହାରିଲୁ ଘରୁ। ଦେଖନ୍ତୁ, ତଥାପି ବି ଲୋକ ଚାଲିଛନ୍ତି ବହୁତ। ଏଠି ତୀର୍ଥରେ ବି ବହୁତ ସାରା ଲୋକ ଏଠି ପାଣି ଉଠେଇବାକୁ ଜମା ହେଇଛନ୍ତି। ଦେଖନ୍ତୁ, ବହୁତ ଲୋକ ପାଣି ଉଠେଇ ବି ସାରିଲେଣି। ଏବେ ଚାଲିଲା ସଂକଳ୍ପ କାମ। ଜଣେ ଭାଇନା ବସିଥିଲେ, ସେ ସଂକଳ୍ପ କରୁଥିଲେ, ତ ତାଙ୍କ ପାଖରେ ବସିକି ସଂକଳ୍ପ କରିବା ପାଇଁ ବସିଲି। ଦେଖନ୍ତୁ, ପଛରେ ଆହୁରି ବି ଲୋକ ବହୁତ ଠିଆ ହେଇଛନ୍ତି ସଂକଳ୍ପ ପାଇଁ। ଏବେ ମୋର ସରିଲା, ପାଖାପାଖି ସରି ଆସିଲାଣି ମୋର ସଂକଳ୍ପ। ବାକି ଖାଲି ହାତରେ ସୂତା ବନ୍ଧାଟା ରହିଲା, ସେଗୁଟା ସରିଗଲେ ଏବେ ପାଣି ଉଠାଇବା ପାଇଁ ପ୍ରୋଗ୍ରାମ୍ ହେବ। ଦେଖନ୍ତୁ, ବହୁତ ଲୋକ ବି ନିଜେ ଠିଆ ହେଇକି ପଇତା ଖୋଲି ସାରିଲେଣି। ଅପେକ୍ଷା କେତେବେଳେ ମୋର ସରିବ, ଲୋକମାନେ ଉଠିକି ସଂକଳ୍ପ କରିବେ। ଦେଖନ୍ତୁ, ବହୁତ ସାରା ଲୋକ, ବହୁତ ଭିଡ଼ ଲୋକ ତାପରେ ତାପରେ ଆସୁଛନ୍ତି। ଏବେ ମୋର ସୂତା ବନ୍ଧା ହେଲା। ଏବେ ମୋର ସୂତା ବନ୍ଧା ସରିଲା, ତ ଏବେ ମୁଣ୍ଡିଆ ମାରି ମୁଁ ପାଣି ଉଠାଇବା ପାଇଁ ରେଡ଼ି ହେବି। ଦେଖନ୍ତୁ, ପାଣି ଉଠାଇବା ପାଇଁ ପ୍ରଥମେ ଶିବଲିଙ୍ଗ ପୂଜା କରିବାକୁ ପଡ଼େ। ତ ଶିବଲିଙ୍ଗ ତିଆରି ବନେଇଲି। ଏପଟେ ଲୋକମାନେ ପାଣି ଉଠାଇ ସାରିଲେଣି। ତ ସବୁ ଜିନିଷପତ୍ର କାଢ଼ିକି ଥୋଇ ବର୍ତ୍ତମାନ ପାଇଁ ସବୁ ପ୍ରୋସେସ୍ ଚାଲିଲା। ପ୍ରଥମେ ପାଣି ଉଠାଇବାକୁ ଗଲି। ଦେଖନ୍ତୁ, ପାଣି ଉଠାଇବା ଚାଲିଛି। 6 ଥର ବୁଡ଼ିକି 7 ଥର ବେଳକୁ ପାଣି ଆଣିକି ଆସିବ। ହେଇଗଲା ପାଣି। ଏବେ ଯାହା ସବୁ ଜିନିଷପତ୍ର ଦରକାର ସବୁ କଢ଼ା ହେବ। ନଡ଼ିଆରେ ସାଲୁକନା ଗୋଳିଆ ହେଉଛି, ଦେଖନ୍ତୁ। ତାପରେ ଢାଳରେ ସାଲୁକନା ଗୋଳିଆ ହେବ, ତ ସେଇଟା ଲାଷ୍ଟରେ ହେବ। ଏବେ ନଡ଼ିଆରେ ସାଲୁକନା ଗୋଳେଇ ଦୀପରେ ଘିଅ ପକାଗଲା, ସବୁ ଶିବଲିଙ୍ଗରେ ଆଉ ଢାଳରେ ପଡ଼ିଲା। ବର୍ତ୍ତମାନ ଠାକୁରଙ୍କ ପାଖରେ ସୂତା, ବେଲପତ୍ର, ଫୁଲ ସବୁ ଚଢ଼ିଆ ହେଲା। ଦେଖନ୍ତୁ, ସବୁ ଦୁବ, ବରକୋଳି ପତ୍ର, ବେଲପତ୍ର, ଫୁଲ ସବୁ ଠାକୁରଙ୍କୁ ଦିଆହେଲା। ବର୍ତ୍ତମାନ ପାଇଁ ଦୀପ ଲାଗିବ। ଦେଖନ୍ତୁ, ଦୀପ ଲାଗିଯାଇଛି। ଏବେ ଧୂପକାଠି ଲଗେଇ ହେବ। ଧୂପକାଠି ଲାଗି ସାରିଲା। ଏବେ ମୁଣ୍ଡିଆ ମାରି ଏବେ ଦୀପ ଲଗେଇ ବର୍ତ୍ତମାନ ଢାଳକୁ କଭର କରାହେବ ମାଟିରେ, ତାକି କିଛି ବି ବାହାର ପାଣି ନା ଭିତରକୁ ଯାଇପାରିବ ନା ଭିତର ପାଣି ବାହାରକୁ ଆସିପାରିବ। ତ ଢାଳକୁ ଭଲସେ ମାଟି ଦେଇକି ସିଲ୍ କରିଦିଆହେଲା। ଦେଖନ୍ତୁ, ଏବେ ମୁହଁରେ ବି ପଲିଥିନ୍ ବାନ୍ଧିକି ତାକୁ ଆଉ ଟିକେ ପ୍ୟାକ୍ କରିଦେଲି। ଏବେ ଜଣେ ଭାଇନା ଥିଲେ, ମୁଁ ଏକୁଟିଆ ଯେହେତୁ ପାଣି ଉଠାଉଥିଲି, ତ ଜଣେ ଭାଇନାଙ୍କୁ କହିଲି, ସେଇଠି ପାଣି ଉଠାଇବାକୁ ଆସିଥିଲେ। ତ ସେ ବାହୁଙ୍ଗି ଧରିଲେ, ମୁଁ ସବୁ ବନ୍ଧାବନ୍ଧି କରିଥିଲି। ବହୁତ ଭଲ ଲୋକ ସେ, ତ ବାହୁଙ୍ଗି ଧରିଦେଲେ ଆରାମସେ। ମୋତେ ବି ଇଜି ହେଲା ଟିକେ ସବୁ ବନ୍ଧାବନ୍ଧି କରିବା ପାଇଁ। ଏବେ ତାକୁ ଭଲସେ ବନ୍ଧାବନ୍ଧି କରି ଫୁଲମାଳ ବନ୍ଧା ହେଲା। ବର୍ତ୍ତମାନ ପାଇଁ ପାଖାପାଖି ମୋର ପାଣି ଉଠାଇବା କାମରେ ଶେଷ। ବର୍ତ୍ତମାନ ପାଇଁ ବାହୁଙ୍ଗି ରେଡ଼ି। ଯେହେତୁ ଥୋଇବାକୁ ଜାଗା ନଥିଲା, ତ ମୁଁ ଏକାଥରେ ପାଣି ଉଠେଇ ଦେଇକି ଚାଲିଲି। ଦେଖନ୍ତୁ, ଏବେ ଧୂପକାଠି ଲଗେଇବା ହେବ ବାହୁଙ୍ଗିରେ, ଲଗେଇକି ଯିବା। ଏବେ ପାଣି ଉଠାଇବା କାମ ସରିଲା, ତ ଏବେ ଆମେ ବାହାରିବା, ଚାଲନ୍ତୁ। ଏବେ ମୁଁ ବାହାରିଲି ପାଣି ନେଇ ମନ୍ଦିର ପାଇଁ। ବହୁତ ଲୋକ ଆସୁଥାନ୍ତି, ଦେଖନ୍ତୁ।
ମୁଁ ଏବେ ବାହାରିଲି ମନ୍ଦିରକୁ। ବହୁତ ଲୋକ ବି ପାଣି ଉଠାଉଛନ୍ତି, ବହୁତ ଲୋକ ସେଠି ବସିକି ସଂକଳ୍ପ କରୁଛନ୍ତି। ତ ମୁଁ ଏବେ ବାହାରିଲି ଚାଲି ଚାଲି। ଦେଖନ୍ତୁ କେମିତି କାର୍ଟୁନ୍ ଭଳିଆ ଚାଲିଛି, ସ୍ପିଡ଼ ଅପ୍ କରିଦେବାରୁ କେତେ କାର୍ଟୁନ୍ ଭଳିଆ ଦେଖାଯାଉଛି। ତ ବହୁତ ଲୋକ ଯାଉଥାନ୍ତି, ତ ମୁଁ ବି ଚାଲିଲି ତାଙ୍କ ସହିତ। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଥାଏ। ଏବେ ଭିଡ଼ିଓ ଦେଖିକି ମୋତେ ବି ଲାଗୁଛି ମୁଁ କେମିତି କାର୍ଟୁନ୍ ଭଳିଆ ହଲି ହଲିକା ଚାଲୁଛି। ସମସ୍ତେ ପ୍ଲିଜ୍ କମେଣ୍ଟରେ କହିବେ ଚାଲଟା କେମିତି ହେଇଛି। ଦେଖନ୍ତୁ, ଏବେ ପାଖା ଆଉ ଏବେ ମୁଁ ପହଞ୍ଚିଲାଣି 3 କିଲୋମିଟର ଭଳିଆ, ଆଉ 9 କିଲୋମିଟର। ତ ଫାଇନାଲି ଆସି ମନ୍ଦିରରେ ପହଞ୍ଚିଗଲି। ତ ତାପରେ ଯେଉଁ ଚାରିପାଖରେ 7 ଥର ବୁଲିବା ହେଲା, ନଡ଼ିଆ ଫଡ଼ିଆ ବାହାନ ଖୋଲା ହେଇକି ଏବେ ଅପେକ୍ଷା କଲୁ ମନ୍ଦିରରେ ପାଣି ଢଳା ହେବ। ଭାଇନା ଏବେ ପାଣି ଢଳା ହେଇଗଲା, ତ ମୁଁ ବାହାରିଲି ଘରକୁ।
ଫାଇନାଲି ପାଣି ଢଳା ସରିଲା, ତ ମୁଁ ଯାଉଛି ଘରକୁ। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଆଉ ସପୋର୍ଟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ପର ବ୍ଲଗ୍ରେ।